କ୍ରମାଗତ ଭାବରେ ସ୍ଥିତି ବିଗୁଡ଼ୁଛି। ବାରମ୍ବାର ରଣନୀତି କ୍ଷେତ୍ରରେ ଏବଂ ପୂର୍ବ ଲଦ୍ଦାଖର ଗ୍ରାଉଣ୍ଡ ସ୍ତରୀୟ ବୈଠକ ପରେ ମଧ୍ୟ ଚୀନ ନିଜର ଷଡ଼ଯନ୍ତ୍ରରୁ ଓହରିବାର ନାଁ ନେଉନାହିଁ। ବରଂ ଏ ସୀମା ବିବାଦକୁ ଲମ୍ବା ସମୟ ପର୍ଯ୍ୟନ୍ତ ଟାଣିବା ପାଇଁ ବାରମ୍ବାର ବିଭିନ୍ନ ବାହାନା କରି ଚୀନ ସମୟର ଅବଧିକୁ ଗଡ଼ାଉଥିବା ବେଳେ ଗ୍ଲୋବାଲ ଟାଇମ୍ସ ପତ୍ରିକା କିନ୍ତୁ ବିଭିନ୍ନ ସମୟରେ ଭାରତକୁ ଧମକ ଦେବାକୁ ଆରମ୍ଭ କରିଛି। ତେବେ ପରିସ୍ଥିତି ଭିତରେ ବର୍ତ୍ତମାନ ସବୁଠୁ ଚାଞ୍ଚଲ୍ୟକର ମୋଡ଼ ନେଇଛି, ଯେତେବେଳେ ସିଡିଏସ୍ ବିପିନ ରାୱତ ଖୋଲାଖୋଲି ବୟାନ ଦେଇଛନ୍ତି ଯେ ଏବେ ଭାରତୀୟ ଯବାନମାନଙ୍କୁ ପୁରାପୁରି ପ୍ରସ୍ତୁତ ରହିବାକୁ ପଡ଼ିବ। କେବଳ ଭାରତୀୟ ପଦାତିକ ବାହିନୀ ନୁହନ୍ତି, ଏହି ପ୍ରସ୍ତୁତ ରହିବାର ସମୟ ଭିତରେ ନୌସେନା ଏବଂ ବାୟୁସେନାକୁ ମଧ୍ୟ ସାମିଲ କରାଯାଇଛି। ଅର୍ଥାତ୍ ଏବେ ତିନି ସେନାଙ୍କୁ ସିଡିଏସ୍ ବିପିନ ରାୱତଙ୍କର ବୟାନ ରହିଛି କି ସେମାନେ ପ୍ରସ୍ତୁତ ରୁହନ୍ତୁ। ଅର୍ଥାତ୍ ଏବେ ଆଗକୁ ଯେତେବେଳେ ଯାହା ଘଟିବ ତାହା କଳ୍ପନା ବାହାରେ ହେବ ଏବଂ ଖାସ କରି ଏବେ ଭାରତୀୟ ସେନାମାନେ ନିଜକୁ ପ୍ରସ୍ତୁତ କରିସାରିଲେଣି। କିନ୍ତୁ ଯେକୌଣସି ପରିସ୍ଥିତିର ସମ୍ଭାବ୍ୟ ମୁକାବିଲା ପାଇଁ ଭାରତୀୟ ଯବାନ ଯାହା କରିବ ତାହା ଚୀନର କଳ୍ପନା ବାହାରେ ଏବଂ ପାକିସ୍ତାନ ତ ଚିନ୍ତା ବି କରିପାରିବ ନାହିଁ। କ୍ରମାଗତ ଭାବରେ ଚୀନ ଷଡ଼ଯନ୍ତ୍ର କରି ଭାରତୀୟ ଜାଗାକୁ ହଡ଼ପ କରିନେବାର ବିଭିନ୍ନ ପ୍ରକାରର ବାହାନା କରୁଥିବା ବେଳେ, ବିଭିନ୍ନ ପ୍ରକାର ସମରାଭ୍ୟାସ କରୁଥିବା ବେଳେ, ବିଭିନ୍ନ ସମୟରେ ଲୁଚା ଛପାରେ ଅନୁପ୍ରବେଶ କରାଉଥିବା ଚୀନୀ ସୈନିକମାନଙ୍କର ଘଟଣାକ୍ରମକୁ ଦେଖିଲେ ଚୀନ ନିଜର ହରକତରୁ ବାଦ ପଡ଼ିବ ନାହିଁ ବୋଲି ଏବେ ସ୍ୱତଃ ଅନୁମାନ ହେଲାଣି। କେବଳ ଏତିକି ନୁହଁ, ପାକିସ୍ତାନ ମଧ୍ୟ ଚୀନ ସମର୍ଥନରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରକୁ ରୂପ ଦେବାରେ ବ୍ୟସ୍ତ। ଅର୍ଥାତ୍ ଭାରତର ଚିରଶତ୍ରୁ ପାକିସ୍ତାନ ଏବେ ଚୀନ ସମର୍ଥନରେ ଏହି ମୌକାର ଫାଇଦା ଉଠାଇବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛି। ତେଣୁ ଏବେ ଅଜିତ ଡୋଭାଲ ହୁଅନ୍ତୁ, ସିଡିଏସ୍ ବିପିନ ରାୱତ ହୁଅନ୍ତୁ, ଉଭୟଙ୍କର ଟାର୍ଗେଟ ଭାରତର ସୁରକ୍ଷା ଆଉ ଶତ୍ରୁ ଦେଶକୁ ଉଚିତ ଶିକ୍ଷା। ତିନି ସେନାକୁ ପ୍ରସ୍ତୁତ ରହିବାକୁ କହିଛନ୍ତି ବିପିନ ରାୱତ। କେବଳ ବିପିନ ରାୱତ ନୁହନ୍ତି, ସରକାର ମଧ୍ୟ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ଏଥିପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୈନିକମାନଙ୍କ ସମ୍ମାନରେ ଦୀପ ଜାଳିବା ପାଇଁ ଆହ୍ୱାନ ଦେଇଥିବା ଆମେ ସମସ୍ତେ ଜାଣିଛେ। ତେଣୁ ଏପରି ପରିପ୍ରେକ୍ଷୀରେ କିଛି ଦିନ ତଳେ ଅଜିତ ଡୋଭାଲଙ୍କର ବୟାନ ଆସିଥିବା ବେଳେ ଆଜି ବିପିନ ରାୱତଙ୍କର ବୟାନ ଏବେ ପରିସ୍ଥିତିର ଆକଳନ କରିବା ପାଇଁ ଯଥେଷ୍ଟ। ଅଜିତ ଡୋଭାଲ କହିଥିଲେ, ଭାରତ କେବେ ହେଲେ ଆଗରୁ ଯୁଦ୍ଧ କରିବା ପାଇଁ ଇଚ୍ଛା ପ୍ରକାଶ କରେ ନାହିଁ, କିନ୍ତୁ ଏବେ ନୂଆ ରଣନୀତି ଯୋଜନା ଅନୁଯାୟୀ ଭାରତ ଯୁଦ୍ଧ ତ କରିବ, କେବଳ ଯୁଦ୍ଧ ନୁହଁ, ଯେଉଁଠି ବିପଦର ବାସ୍ନା ରହିବ ସେଠି ଭାରତ ମୁକାବିଲା କରିବ। ଅଜିତ ଡୋଭାଲଙ୍କ ଟିପ୍ପଣୀ ତର୍ଜମା କରିବାର ସମୟ ନ ଆସୁଣୁ ଏବେ ବିପିନ ରାୱତ ମଧ୍ୟ ସିଧାସଳଖ କହିଛନ୍ତି ଯେ ତିନି ସେନାକୁ ବର୍ତ୍ତମାନ ପ୍ରସ୍ତୁତ ରହିବାକୁ ପଡ଼ିବ। ରାୱତ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି କି 1597 କିଲୋମିଟର ଲଦ୍ଦାଖର ଏଲ୍ଓସି ସହିତ ନିୟୋଜିତ ସୈନ୍ୟ, ଟ୍ୟାଙ୍କ, ତୋପ ପାଇଁ ଏବେ ସାମାନ୍ୟ ସମୟ ନୁହଁ। ତେଣୁ ଚୀନର ପିଏଲ୍ଏ ଆର୍ମି ଅରୁଣାଚଳ ପ୍ରଦେଶରେ ରଣନୀତି ଜାମର ଫିଟ୍ କରିବା ଆରମ୍ଭ କରିଦେଇଛି। ତା ସଙ୍ଗେ ସଙ୍ଗେ ସିନଜିଆଙ୍ଗ ଓ ତିବେଟ ଠାରେ ମଧ୍ୟ ଯୁଦ୍ଧର ଭଣ୍ଡାର ଭରିବା ଆରମ୍ଭ କରିଦେଇଛି। ଏପରି ପରିସ୍ଥିତିରେ ଭାରତୀୟର ତିନି ସେନାଙ୍କୁ ସିଧାସଳଖ ସିଡିଏସ୍ ରାୱତଙ୍କ ବୟାନ, ସେମାନେ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଆସିବା ମୁହୂର୍ତ୍ତ ସମଗ୍ର ଭାରତବର୍ଷ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଏ ଗୁରୁତ୍ୱପୂର୍ଣ୍ଣ ଭିତରେ ଏ ସପ୍ତାହର ପ୍ରାୟ ପ୍ରତ୍ୟେକ ଦିନ କିଛି ନା କିଛି ଲଦ୍ଦାଖର ପରିସ୍ଥିତିକୁ ନେଇ ଆକଳନ କରାଯାଇ, ଯେମିତିକି 27 ତାରିଖରେ ରାଜନାଥ ସିଂଙ୍କର ସେନାକୁ ସମ୍ବୋଧନ, 28 ଅକ୍ଟୋବରରେ ବିସ୍ତାର ଭାବରେ ଚର୍ଚ୍ଚା ହେବ ସେନା କମାଣ୍ଡରଙ୍କ ସହ, ଆଉ 29 ତାରିଖରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଟିକି ନିଖି ଗ୍ରାଉଣ୍ଡ ସ୍ତରୀୟ ବୈଠକରେ ଟିକି ନିଖି ନମୁନା ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଅତି ନିଖୁଣ ଭାବରେ ତର୍ଜମା କରାଯିବାର ସମୟ ଉପନୀତ। ଏପଟେ ଆମେରିକାର ବିଦେଶ ମନ୍ତ୍ରୀ, ରକ୍ଷା ମନ୍ତ୍ରୀ ଏବଂ ଭାରତର ବିଦେଶ ମନ୍ତ୍ରୀ, ରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଚୀନକୁ କେମିତି ଘେରାଯିବ ସେଥିନେଇ 2+2 ବୈଠକ। ଏସବୁ ଘଟଣା ଭିତରେ କିନ୍ତୁ ସ୍ଥିତି ଏପର୍ଯ୍ୟନ୍ତ ଯାହା କହୁଛି ତାହା ହେଉଛି ବର୍ତ୍ତମାନ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡ ଭାରତୀୟ ଯବାନମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସିଡିଏସ୍ ବିପିନ ରାୱତ କହିଛନ୍ତି ଯେ ବର୍ତ୍ତମାନ ଭାରତୀୟ ଯବାନମାନେ ପ୍ରସ୍ତୁତ ହୋଇଯାଆନ୍ତୁ। ଏମିତି ବି ଲଦ୍ଦାଖ ସ୍ଥିତିରେ ପେଙ୍ଗଙ୍ଗ ଝିଲ ପାଖରେ, ଖାସ କରି ସାଉଥ ପେଙ୍ଗଙ୍ଗରେ ଭାରତୀୟ ଯବାନମାନଙ୍କର ଦବଦବା ରହିଛି ଏବଂ ବାରମ୍ବାର ଏହି ଚାପ ସୃଷ୍ଟି ହୋଇଛି କି ଯଦି ଚୀନୀ ସୈନିକ ପଛକୁ ହଟିବେ ତାହେଲେ ଶାନ୍ତିପୂର୍ଣ୍ଣ ଉପାୟରେ ଏହି ସୀମା ବିବାଦ ଟଳିଯିବ, ନଚେତ୍ ପରିସ୍ଥିତି କିଛି ଭିନ୍ନ ହେବାର ସମ୍ଭାବନା ଯଥେଷ୍ଟ ରହି। ଏପଟେ ଏଲ୍ଏସି ଠାରେ ପଦାତିକ ବାହିନୀ ସହ ନୌସେନା ଏବଂ ବାୟୁସେନାକୁ ମଧ୍ୟ ସାମିଲ ହେବାର ସମୟ ଉପନୀତ ହୋଇଛି ବୋଲି ଜଣାପଡ଼ିଛି।
ଏପରିକି ନେଭି ଏବଂ ସାମୁଦ୍ରିକ କମାଣ୍ଡୋଙ୍କୁ ଲଦ୍ଦାଖରେ ନିୟୋଜିତ କରାଯିବ ବୋଲି ମଧ୍ୟ ସୂତ୍ରରୁ ଖବର ମିଳିଛି। ଆଉ ଯଦି ଏହି ନିୟୋଜନ ହୁଏ, ତାହେଲେ ସାମ୍ନାକୁ ଆସିବେ ଖତରନାକ କମାଣ୍ଡୋ ମାର୍କୋସ। ଭାରତୀୟ ନୌସେନାର ଏକ ଖତରନାକ କମାଣ୍ଡୋଜ ଫୋର୍ସ ହେଲା ମାର୍କୋସ, ଯେଉଁମାନେ ରାଜସ୍ଥାନର ପ୍ରବଳ ଗରମରେ ସମସ୍ୟାର ସମାଧାନ କରନ୍ତି ତ ଲଦ୍ଦାଖର ପାର୍ବତ୍ୟ ଅଞ୍ଚଳ ଆଉ ଥଣ୍ଡାରେ ମଧ୍ୟ ଶତ୍ରୁର ମୁକାବିଲା କରିବାର ସାମର୍ଥ୍ୟ ରଖନ୍ତି। ଏହି ସେନା ସବୁଠାରୁ ଶକ୍ତିଶାଳୀ ସେନା। ଏମାନେ ଆମେରିକାର ନେଭି ସିଲ୍ ଟିମ୍ ସହ ମଧ୍ୟ ଟ୍ରେନିଂ ନେଇଥାନ୍ତି। ସମୁଦ୍ରରେ ଏମାନଙ୍କ ସହ ସମକକ୍ଷ ହେବା ପାଇଁ କୌଣସି ସୈନ୍ୟ ସାମର୍ଥ୍ୟ ରଖନ୍ତି ନାହିଁ। ଅନେକ କଡ଼ା ଟ୍ରେନିଂ ପରେ ଏମାନେ ସାମିଲ ହୁଅନ୍ତି ମାର୍କୋସରେ। ତେଣୁ ମାର୍କୋସ ବାହିନୀ ଏଥର ଲଦ୍ଦାଖରେ ନିୟୋଜିତ ହେବାର ସମୟ ଆସିଯାଇଛି ଏବଂ ସୂତ୍ରରୁ ଜଣାପଡ଼ିଛି କି ଏଥର ଲଦ୍ଦାଖରେ ମାର୍କୋସ ଫୋର୍ସକୁ ମଧ୍ୟ ନିୟୋଜିତ କରାଯିବ। ତେଣୁ ବର୍ତ୍ତମାନର ପରିସ୍ଥିତିର ଗମ୍ଭୀରତା ସହଜରେ ଅନୁମେୟ। ଗୋଟିଏ ପଟରେ ଆନ୍ତର୍ଜାତୀୟ ରଣନୀତି ଏବଂ ରାଜନୀତି କ୍ଷେତ୍ରରେ ଭାରତ ଧୀରେ ଧୀରେ ଅନ୍ୟ ବିକଶିତ ରାଷ୍ଟ୍ରମାନଙ୍କ ସହ ହାତ ମିଳାଇ ଆଗକୁ ବଢ଼ୁଥିବା ବେଳେ ଚୀନର ସମସ୍ୟାକୁ ସୁଧାରିବା ପାଇଁ ଏବେ ସେନାମାନଙ୍କୁ ନିୟୋଜିତ କରିବା ଏବଂ ଲଦ୍ଦାଖରେ ସୈନ୍ୟବାହିନୀଙ୍କର ଆକାର ବିସ୍ତାର କରିବା, ତା ଛଡ଼ା ସେନାବାହିନୀକୁ ପ୍ରସ୍ତୁତ ରହିବା ପାଇଁ ସିଡିଏସ୍ ବିପିନ ରାୱତଙ୍କର ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ, ଯାହାକି ଚୀନ ଏବଂ ପାକିସ୍ତାନ ଉଭୟ ଦେଶକୁ ପ୍ରକୃତ ଶିକ୍ଷା ଦିଆଯିବାର ସମୟ ଉପନୀତ ବୋଲି ଧରାଯିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।